ଲୁହା ଯେମିତି କଳଙ୍କିଲେ ହିଁ ନଷ୍ଟ ହୁଏ, ତାକୁ ଆଉ କେହି ବି ନଷ୍ଟ କରିପାରନ୍ତିନି। ଆମ ଲାଇଫଟା ବି ସେମିତି କିଛି। ଆମ ଲାଇଫରେ କିଛି ବି ଭୁଲ ହେଲେ ଅନ୍ୟମାନଙ୍କୁ ଦୋଷ ଦେବା ପୂର୍ବରୁ ନିଜେ କ'ଣ କରିଛେ ଥରେ ସେଇଟା ଭାବି ନେବା ଦରକାର। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my office mini vlog. ମୋ ଭଏସ୍ ଆଜି ଟିକେ ସ୍ଲୋ ଶୁଣାଉଥିବ, କାରଣ ମୋ ଦେହଟା ଆଜି ଟିକେ ଭଲ ନାହିଁ। ଅଫିସରେ ଯେମିତି ଯାଇକି ପହଞ୍ଚିବା କଥା ପହଞ୍ଚି ଯାଇଥିଲି। ତାପରେ ମୋ କର୍ମଯନ୍ତ୍ର ଆଡ଼କୁ ଆଗମନ କରିଥିଲି। କାମ ତ କରିବାକୁ ପଡ଼ିବ ନା, ଦେହ ଖରାପ ଥାଉ କି କିଛି ବି ଥାଉ, କର୍ପୋରେଟ୍ ବା। ମୋ ଦେହ ଖରାପ କଥା ଶୁଣିକି ମୋ ଭାଇ କିଛିଟା ଇନଷ୍ଟାମାର୍ଟରୁ ଅର୍ଡର କରିଦେଇଥିଲା। ସେଇ ଅର୍ଡରରେ ଥିଲା କିଛିଟା ଲେଜ୍ ଆଉ ମିଲ୍କ ସେକ୍ ଦୁଇଟା ଥିଲା ଆଉ ଚକୋଲେଟ୍ ଦୁଇଟା ଥିଲା। ମୁଁ ଡେରି ନ କରିକି ମିଲ୍କ ସେକ୍ଟା ପିଇ ଦେଇଥିଲି, ଯୋଉଟା ଥିଲା ଭ୍ୟାନିଲାର। ଦେନ୍ ମୁଁ ଡେରି ମିଲ୍କଟା ବି ଛିଣ୍ଡେଇଥିଲି, ବଟ୍ ଅଳ୍ପ ଖାଇଥିଲି। ଖାଉ ଖାଉକା ଲଞ୍ଚ ଟାଇମ୍ ବି ହେଇଥିଲା। ଯେହେତୁ ସିଟ୍ର ଅଭାବ ଥିଲା, ତ ମୁଁ ଏଠି ଶୋଇକି ବୈଶାଖୀକି ଦେଖାଉଥିଲି କେତେବେଳେ ଖାଇବାକୁ ଯିବା। ଆସୁ ଆସୁକା ମୋତେ ଗୋଟେ ଆମ୍ବ ମିଳିଯାଇଥିଲା ଖାଇବାକୁ ବହୁତ ଦିନ ପରେ, ବହୁତ ଖଟା ଥିଲା। ଦେନ୍ ମୁଁ ଲଞ୍ଚ ନେଇଥିଲି ଭାତ, ଦହି ମାଛ ଆଉ ଭେଣ୍ଡି, ଗୋଟା ଭେଣ୍ଡି ଫ୍ରାଏ ନେଇଥିଲି। ଖାଇଲା ପରେ ମୁଁ ଆସିକି ଭାବୁଛି ମୋ ଦେହ କେବେ ଗୋଟେ ଦିନ ଠିକ୍ ରହିବ। କେତେବେଳେ ଜ୍ୱର ହେଲେ, କେତେବେଳେ ଥଣ୍ଡା, କେତେବେଳେ ମୁଣ୍ଡ ବିନ୍ଧା, କେତେବେଳେ ପେଟ କାଟୁଛି। ମାନେ କର୍ପୋରେଟ୍ ଏମ୍ପ୍ଲୟି ବଦଳରେ ମେଡିକାଲର ପେସେଣ୍ଟ ମୋତେ କହିବାକୁ ଗଲେ ଚଳିବ। ଦେନ୍ ଆମେ ଟିକେ ପ୍ରଜ୍ଞାର ମୋର ଗୋଟେ ନ୍ୟୁଜ୍ ଚ୍ୟାନେଲ ବିଷୟରେ କଥା ହଉଥିଲୁ, ଆପଣ ବି ଶୁଣନ୍ତୁ।
ଘରୋଇ କର୍ମଚାରୀ ଭାବେ କାମ କରୁଥିଲେ ବୈଶାଖୀ ଆଇଚ। ଯୁବତୀ ଜଣକର ବୟସ ଥିଲା ମାତ୍ର 24 ବର୍ଷ। ବାହାରେ ଦେଖିଲା ଆସିକି ବୋତଲଟାକୁ ବୋତଲ
ସେମିତି ସେ କହିବନି, ଆହୁରି ମଜାରେ
ହଁ, ଏଇଟା ମୁଁ ଲାଷ୍ଟଟା କହିବି। ଏଇଟା କୋଉ ପ୍ରେମ ନୁହେଁ, ଏଇଟା କ'ଣ ଥିଲା? ପ୍ରେମର କିଛି ଚକ୍ରାନ୍ତ ନା ଅତ୍ୟଧିକ ଚାପ?
ନା କର୍ମର
ଅତ୍ୟଧିକ କାମର ଚାପ। କମ୍ପାନୀ
କର୍ମର ଚାପ ନା, ସେ ଏମିତି କହିବନି, ସେ ଏମିତି କହିବ। ସେ କହିବ, ଅତ୍ୟଧିକ କର୍ମର ଚାପରେ ଚାପିତ ହୋଇ ମହିଳା ଜଣକ ସହି ନପାରି।
ଦେଖି ଗେସ୍ କଲେ କୋଉ ନ୍ୟୁଜ୍ ଚ୍ୟାନେଲ ବିଷୟରେ ଆମେ କଥା ହଉଥିଲୁ? ଯଦି ଜାଣିଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ତାପରେ କାମ ତ କରିବାକୁ ପଡ଼ିବ ନା। କାମ କରିବା ସହ ମୁଁ କିଛିଟା ଗୀତ ବୋଲୁଥିଲି, ଆପଣ ଶୁଣନ୍ତୁ, କମେଣ୍ଟ କରନ୍ତୁ କୋଉ ଗୀତ। କଣ ଏମିତି ଗୀତ ଗାଇଦେଲି ଯେ ମୋ ତଣ୍ଟି ପୁରା ଶୁଖିଗଲା। ସାଙ୍ଗେ ସାଙ୍ଗେ ମୁଁ ଯାଇକି ମିଲ୍କ ସେକ୍, ମୋ ପାଖରେ ଗୋଟେ ଥିଲା ଚକୋଲେଟ୍ ମିଲ୍କ ସେକ୍, ଯୋଉଟା ମୁଁ ପିଇ ଦେଇଥିଲି। ପିଇଲା ପରେ ମୋ ପାଖରେ ଆଉ ଗୋଟେ ଅଙ୍କଲ ଚିପ୍ସ ବି ଥିଲା, ଯୋଉଟା ଖାଇ ଦେଇଥିଲି। ଖାଇବାର ଅବହେଳା କରିବା କଥା ନୁହଁ। ମୁଁ ଘରୁ ବି ନେଇକି ଯାଇଥିଲି ଚକୁଳି, ଯୋଉଟା ଖାଇଥିଲି। ଖାଇଲା ପରେ ଯେହେତୁ ମୋର ଗୋଟେ ଏକ୍ଜାମ ଚାଲିଥିଲା ଆଉ ମୁଁ ଏବେ କାମରେ ନୂଆ ଟିକେ ଟିକେ, ତ ମୁଁ ଅଧା ଜିନିଷ ଜାଣିପାରୁନି। ଯେହେତୁ ବିଭାସ ମୋ ସିନିୟର, ସେ ଟିକେ ବହୁତ ହେଲ୍ପ କରୁଛି। Then it's time to say bye bye, tata to office. Thank you for watching. That was for today. Bye, good night. ଆଉ ଗୋଟେ କଥା ଲାଷ୍ଟକୁ କହିଦେଉଛି, please like, share and subscribe my channel, please.